ଲୁଲୁ ବାବୁଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ତାଙ୍କୁ ପିଲାଦିନୁ ରେଭେନ୍ସାରେ ପଢ଼ୁଥିଲା ବେଳଠାରୁ ମୋର ସାନ ଭାଇ ପରି ସେ ଥିଲେ ଏବଂ ତାଙ୍କୁ ସେଇ ଯୁବ ବୟସରେ ଯେତେବେଳେ ସେ ପ୍ରବେଶ କରୁଥିଲେ ରାଜନୀତିକୁ, ତାଙ୍କର ନେତୃତ୍ୱର ଦକ୍ଷତା ସେତିକିବେଳଠାରୁ ମୁଁ ଦେଖି ଆସିଛି ଏବଂ ସୁଯୋଗ ପାଇଥିଲି 2000ରେ ତାଙ୍କ ସହିତ ବିଧାନସଭାକୁ ଆମେ ଦୁଇ ଜଣ ନିର୍ବାଚିତ ହେଇଥିଲୁ ଏବଂ ଅତି ଘନିଷ୍ଠ ସମ୍ପର୍କ ମୋ ସାଙ୍ଗରେ ଏବଂ ଅନେକ ସମୟରେ ଆମର ବସା ଉଠା ବି ହେଉଥିଲା ଏବଂ ଗୋଟେ ବଡ଼ ଭାଇ ହିସାବରେ ସେ ମୋତେ ସବୁବେଳେ ସେଇ ସମ୍ମାନ ଦେଇ ଆସିଥିଲେ ଏବଂ କଟକ ସହିତ ମଧ୍ୟ ଅତି ଜଡ଼ିତ ଥିଲେ। ତାଙ୍କ ପିଲାଦିନ ଏଇଠି କଟିଛି। ତାଙ୍କ ପିତା ଏବଂ ମୋ ପିତା, ତାଙ୍କ ପିତା ସମସ୍ତଙ୍କର ଜଣେ ଗୁରୁ ପରି ଥିଲେ ଏବଂ ଆଜି କଂଗ୍ରେସ ରାଜନୀତିରେ କେବଳ ନୁହଁ, ସାରା ଓଡ଼ିଶାରେ ଯୁବ ମାନସ ଭିତରେ ଏବଂ ଯେଉଁମାନେ ତାଙ୍କର ଯେଉଁ ଟାଇପ୍ ଅଫ୍ ରାଜନୀତି ଯେଉଁମାନେ ଦେଖିଛନ୍ତି, ପସନ୍ଦ କରିଛନ୍ତି, ସେମାନଙ୍କ ପ୍ରତି ଗୋଟେ ବହୁତ ବଡ଼ କ୍ଷତି ଏବଂ ଲୁଲୁ ବାବୁଙ୍କୁ ସେଇ ଦିଗରେ କୌଣସି ଆଉ ନେତା ରିପ୍ଲେସ୍ କରିପାରିବେ ନାହିଁ।